ଯୁବକଙ୍କ ଅଭିନବ ପ୍ରତିବାଦ। ହାତରସ ଅପରାଧୀଙ୍କୁ ଫାଶୀ ଓ ସମାଜରେ ବଢୁଥିବା ବର୍ବରତା ବନ୍ଦ କରିବାକୁ ନେଇ ଯୁବକଙ୍କର 55 କିଲୋମିଟର ପଦଯାତ୍ରା। ଜିଲ୍ଲାପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଉତ୍ତରପ୍ରଦେଶ ହାତରସରେ ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲାକୁ ବିରୋଧ କରି ଅପରାଧୀଙ୍କୁ ଫାଶୀଦଣ୍ଡ ସହ ସମାଜରେ ବଢୁଥିବା ଧର୍ଷଣ ପ୍ରତିବାଦରେ କେସିଙ୍ଗା ବ୍ଲକ ତୁର୍ଲା ଖମାନ ଗ୍ରାମର ତିନି ଯୁବକ ତାଙ୍କ ଗ୍ରାମରୁ ଭବାନୀପାଟଣା ଯାଇ 55 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରମୋଦ ସାହୁଙ୍କ ସହ ଶରତ ସାହୁ ଓ ଯଶବନ୍ତ ରଣା ଆଜି ତାଙ୍କ ନିଜ ଗ୍ରାମରୁ ବ୍ୟାନର, ଜାତୀୟ ପତାକା ଓ ପ୍ଲାକାର୍ଡ ଧରି ଭବାନୀପାଟଣା ଅଭିମୁଖେ ଯାଇଥିଲେ। ଭାରତବର୍ଷରେ ବାରମ୍ବାର ଏହିଭଳି ଘଟଣା ଘଟୁଛି, ସମାଜ ଧୀରେ ଧୀରେ କଳୁଷିତ ହେଉଛି। ଏଣୁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ପ୍ରଥମ ଦାବି ଏବଂ ସମାଜରେ ବି ସଂସ୍କାର ଆଣିବା ପାଇଁ ଏହି ଯାତ୍ରା କରିଥିବା ଯୁବକମାନେ କହିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ଆଗକୁ ଏମାନେ ସମାଜରେ ବଢୁଥିବା ବର୍ବରତାକୁ ନେଇ ଲୋକଙ୍କୁ ସଚେତନ କରାଇବେ ବୋଲି କହିଛନ୍ତି। ଏହି ପଦଯାତ୍ରୀ ଦଳଙ୍କୁ ରାସ୍ତାର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବାନୀପାଟଣାରେ ପହଞ୍ଚି ସେମାନେ ଟାଉନ ଥାନା, କଳାହାଣ୍ଡି ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ।
ନିଜର ଗାଁରୁ ଏକା ମୁଇଁ ଗୋଟେ ପଦଯାତ୍ରା କରିଛେଁ, ଯେନ୍ଟାକି ଭବାନୀପାଟଣା DM office ତକ୍। ସେନେ ମୁଇଁ ଗୋଟେ ମେନସନ୍, ଗୋଟେ ଲେଟର୍ ମେମୋରାଣ୍ଡମ୍ ସବମିଟ୍ କରିବା ଚାହୁଁଛେ ଯେ ଆଜିକାଲି ଯେନ୍ ରେପ୍ ଚାଲୁଛେ, ବଳାତ୍କାର ଚାଲୁଛେ, ଗୋଟେ ଇଣ୍ଡିଆକେ ଗୋଟେ ରେପ୍ ଅଫ୍ କ୍ୟାପିଟାଲ୍ କୁହାଗଲାନା, ଏତେ ସ୍ପିଡ଼ରେ ଇନକ୍ରିଜ୍ ହେଉଛି ଆମର ରେପ୍ କେସ୍ଟା। ତ ସେଟା କମ୍ କରବା କାଜେ ମୁଇଁ ଆମର PMO sir ଆଉ CMO ସାର୍କେ ଗୋଟେ ମେମୋରାଣ୍ଡମ୍ ରିକ୍ୱେଷ୍ଟ କରମି। ସେ ଜରିଆରେ କିଛି ସଜେସନ୍ ମୁଇଁ ଦେଇଛେଁ। ଯଦି ସେ ଲୋକ ଯଦି ଭଲ ଲାଗୁଛି ସେ ସଜେସନ୍, ସେ ଲୋକ ଏନ୍ତା ଏନ୍ତା ପାର୍ଟି ଅଛନ୍ ଯେ ଗୋଟେ କେସ୍ ଅଲରେଡ଼ି ହେଇଛେ, ରେପ୍ କେସ୍ ହେଇଛେ, ଫିର୍ ବି କେତେଟା ପଲିଟିକାଲ୍ ପାର୍ଟି ଅଛନ୍ ଯେନ୍ଟାକି ଦବାବାକେ ଚାହୁଁଛନ୍। ଆମର ରେପ୍ ଉପରେ ହଉଛି, ସେଟାକେ ପୁରାପୁରି ବନ୍ଦ କରିବା କଥା। ଆମେ ସମାଜସେବୀ ହିସାବରେ ଆମେ ଏଟାକେ ବିରୋଧ କରୁଛୁଁ। ଯେନ୍ଟା ଆକ୍ଚୁଆଲ୍ ଜିନିଷ ସେଟାକେ କାକେ ଆନାଯାଉ। ଆମର ଯେନ୍ ମନୀଷା ଭଉଣୀ ତାଙ୍କେ ଜଲେଇ ଦେଇଛନ୍, ତ ସେଟାକେ ଦେଖିକିରି ଲାଗୁଛେ ଆକ୍ଚୁଆଲି ହେଇଛେ ବୋଲିକିରି, କିନ୍ତୁ ଏବେ ଗୋଟେ ଭିଡ଼ିଓ ବି ଭାଇରାଲ୍ କରିଦେଉଛନ୍ ଯେ ସେଟା ନେଇ ହେବାର ବୋଲିକିରି। ତ ଯେନ୍ ଆମର ମ୍ୟାଡ଼ାମ୍ ଆସନ୍ ଲ ମେକର୍ ଗୋଟେ, ସେ କେସ୍କେ ଭଲସେ ଇନଭେଷ୍ଟିଗେସନ୍ କରୁ, ଆଉ ଯଦି ଆକ୍ଚୁଆଲି ରେପ୍ ହେଇଛେ, ତାଙ୍କର ଜୀବ କଟା ହେଇଛେ, ତାଙ୍କର ମେରୁଦଣ୍ଡ ଭଙ୍ଗା ହେଇଛେ, ତ ସେ ଭଉଣୀ ନିଶ୍ଚିତ ଭାବରେ ନିଆଁ ପାଉ। ଆମେ ସେଟା କହିବାକୁ ଚାହୁଁଛୁ।
ମନୀଷାକେ ଜଷ୍ଟିଫାଏ ମିଳୁ, ତାର ସହିତ ଯେନ୍ ଅନ୍ୟାୟ ହେଲା, ଅତ୍ୟାଚାର ହେଲା, ସ୍ୱରକେ ଦବା ଦିଆଯାଉଛେ, ତ ଆମେ ଚାହୁଁଛୁ ତାକେ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀକେ ଦଣ୍ଡ ମିଳୁ। ପ୍ରମୋଦ ସାହୁ ବୋଲି ସେ ତୁର୍ଲା ଖମନରୁ ଦୀର୍ଘ 55 କିଲୋମିଟର ପଦଯାତ୍ରା କରିକିନା ଆସିଲେ। ଆସିଲା ପରେ ଆମେ ଆସିଛୁ କଲେକ୍ଟର ସାର୍କେ ରେଣ୍ଡମ୍ ଦେମୁ, ପ୍ରଧାନମନ୍ତ୍ରୀଙ୍କ ଲାଗି କଲେକ୍ଟର ସାର୍ଙ୍କ ଜରିଆରେ ରେଣ୍ଡମ୍ ଦେବା ଲାଗି ଆସିଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।